ଆଜିର ମହତ୍ତ୍ୱପୂର୍ଣ୍ଣ ଅନୁଚିନ୍ତା। ନମ୍ବର 1, ଗାଧୋଇ ସାରିବା ପରେ କେବେ ବି ଗାଧୁଆ ପାଣି ଛାଡ଼ିକି ଆସିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହେବା ସହିତ କାଙ୍ଗାଳ ହେବାର ସମ୍ଭାବନା ରହିଥାଏ। ନମ୍ବର 2, ମାଙ୍କଡ଼ ଯଦି ଘର ଭିତରକୁ ପଶିଯାଏ ତେବେ ଅର୍ଥହାନି ହୋଇଥାଏ। ତେଣୁ ବ୍ରାହ୍ମଣଙ୍କୁ ଦକ୍ଷିଣା ଦାନ କଲେ ମଙ୍ଗଳ ହୋଇଥାଏ। ନମ୍ବର 3, ଘରେ ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ ସଦାବେଳେ କଳହ ଲାଗି ରୁହେ ତେବେ ଉଭୟ ମିଶି ଶିବ ପାର୍ବତୀଙ୍କ ପୂଜା ଅର୍ଚ୍ଚନା କରିବା ଉଚିତ। ଏହା କରିବା ଦ୍ୱାରା ମଙ୍ଗଳକାରୀ ହେବା ସହିତ କଳହ ଦୂର ହୋଇଥାଏ। ନମ୍ବର 4, କେବେ ବି ମାଟି ଉପରେ ବସି ଭୋଜନ କରନ୍ତୁ ନାହିଁ, କାରଣ ଏହାଦ୍ୱାରା କାଳସର୍ପ ଦୋଷ ଲାଗି ରହିଥାଏ। ନମ୍ବର 5, ବିବାହିତ ମହିଳାମାନଙ୍କ ହାତରୁ ଯଦି ସିନ୍ଦୁର ଫରୁଆ ଖସି ପଡ଼େ ତେବେ ଅଶୁଭ ହୋଇଥାଏ। ତେଣୁ ବୃନ୍ଦାବତୀଙ୍କ ଆଗରେ ଦୀପଟିଏ ଜାଳିବା ଦ୍ୱାରା ମଙ୍ଗଳ ହୋଇଥାଏ। ନମ୍ବର 6, ଯଦି ଛୋଟ ପିଲା ପାଠ ପଢ଼ୁନାହାନ୍ତି ତେବେ ପିଲାଙ୍କୁ କ୍ଷୀର ସହିତ କେଶର ମିଶାଇ ପିଇଲେ ପିଲାଙ୍କ ଜ୍ଞାନ ସହିତ ବୁଦ୍ଧି ବଢ଼ିଥାଏ। ନମ୍ବର 7, ଅଧିକ ରାତି ପର୍ଯ୍ୟନ୍ତ ମୋବାଇଲ ବ୍ୟବହାର କରନ୍ତୁ ନାହିଁ, ଏହାଦ୍ୱାରା ଆଖି ରୋଗ ଦେଖାଦେଇଥାଏ। ନମ୍ବର 8, ମା ଲକ୍ଷ୍ମୀ, ମା ଦୁର୍ଗା ଏବଂ ମା ଶାରଳାଙ୍କ ପୂଜାରେ ପଦ୍ମଫୁଲ ବ୍ୟବହାର କଲେ ମଙ୍ଗଳକାରୀ ହୋଇଥାଏ। ନମ୍ବର 9, ମଙ୍ଗଳବାର ବ୍ରତ କରିବା ଦ୍ୱାରା ଦୁର୍ଘଟଣା ଜନିତ ସମସ୍ୟା ଦୂର ହେବା ସହିତ ଉଚ୍ଚ ରକ୍ତଚାପ ଏବଂ ସମ୍ପର୍କିତ ରୋଗ ଦୂର ହୋଇଥାଏ। ନମ୍ବର 10, ଯଦି ସକାଳୁ ଆପଣଙ୍କ ଘରକୁ ଭିକାରୀ କିମ୍ବା ବ୍ରାହ୍ମଣ ଆସନ୍ତି ତେବେ ତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଧନ ବୃଦ୍ଧି ହୋଇଥାଏ। ନମ୍ବର 11, ପୁରୁଷ ହୁଅନ୍ତୁ କିମ୍ବା ମହିଳା, ପୂଜା କରିବା ସମୟରେ ମୁଣ୍ଡକୁ ବସ୍ତୁ ଦ୍ୱାରା ଘୋଡ଼ାଇ ରଖିବା ଉଚିତ। ଏହା ଶୁଭ ହୋଇଥାଏ ଏବଂ ଚଞ୍ଚଳ ମନ ସ୍ଥିର ହେବା ସହିତ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ନମ୍ବର 12, ମହିଳାମାନେ କେବେ ବି ହନୁମାନଙ୍କୁ ଏବଂ ଶନିଦେବଙ୍କୁ ସ୍ପର୍ଶ କରିବା ଉଚିତ ନୁହେଁ। ନମ୍ବର 13, ଯଦି ଭୋଜନ କରିବା ସମୟରେ ଛିଙ୍କ ଆସେ ଆପଣ ଜାଣିଯିବେ କି ସେହିଦିନ ଆପଣଙ୍କୁ ବହୁତ ଶୁଭ ହୋଇଥାଏ। ନମ୍ବର 14, ଗୁରୁଜନଙ୍କ ପାଖରେ ବସିବା ସମୟରେ କେବେ ବି ବଡ଼ ପାଟିରେ ହସିବା ଉଚିତ ନୁହେଁ କିମ୍ବା ଆଙ୍ଗୁଠି ଫୁଟାଇବା ଉଚିତ ନୁହେଁ। ଏହାଦ୍ୱାରା ଅମଙ୍ଗଳ ହୋଇଥାଏ। ନମ୍ବର 15, ରବିବାର ଦିନ ବେଲଗଛ ପୂଜା କରି ପ୍ରଦକ୍ଷିଣ କରିବା ଦ୍ୱାରା ମଙ୍ଗଳ ହୋଇଥାଏ। ନମ୍ବର 16, ଗୋଟିଏ ଛୋଟ ତମ୍ବା ପାତ୍ରରେ ଜଳ ଭର୍ତ୍ତି କରି ସେଥିରେ ତୁଳସୀ ପତ୍ର ପକାଇ ଠାକୁର ଘରେ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ନମ୍ବର 17, ମନ୍ଦିରରେ ଦୀପ ଜଳାଇବା ସମୟରେ କେବେ ବି ଅନ୍ୟର ଦୀପରେ ନିଜର ଦୀପ ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳ ହୋଇଥାଏ। ନମ୍ବର 18, ଗାଧୋଇବା ସମୟରେ ଝଡ଼ିଥିବା କେଶ କେବେ ବି ଗାଧୁଆ ଘରେ ଛାଡ଼ିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଓ ବ୍ୟବସାୟରେ ବାଧାବିଘ୍ନ ଆସିବା ସହିତ ଜୀବନରେ ଉନ୍ନତି ବାଧାପ୍ରାପ୍ତ ହୋଇଥାଏ। ନମ୍ବର 19, ମହାଦେବଙ୍କୁ ପୂଜା କରିବା ସମୟରେ ତୁଳସୀ ପତ୍ର ଏବଂ କେତକୀ ଫୁଲ ବ୍ୟବହାର କରିବା ଉଚିତ ନୁହେଁ। ସେହିପରି ବିଷ୍ଣୁଙ୍କ ପୂଜାରେ ବେଲ କେବେ ବି ଦୁଦୁରା ଫୁଲ ବ୍ୟବହାର କରିବା ଉଚିତ ନୁହେଁ। ନମ୍ବର 20, କବାଟ ଓ ଝରକା ଖୋଲିବା କିମ୍ବା ବନ୍ଦ କରିବା ସମୟରେ କର୍କଶ ସ୍ୱର ହେବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ନମ୍ବର 21, ଯଦି କାହାକୁ କଳାଯାଦୁ ହୋଇଥାଏ ତେବେ ତାକୁ ହଳଦୀ ଓ ଲେମ୍ବୁକୁ ଗଙ୍ଗା ଜଳରେ ମିଶାଇ ପିଇବାକୁ ଦିଅନ୍ତୁ। ନମ୍ବର 22, ଘରେ କେବେ ବି ମହାଭାରତର ଫଟୋ ଲଗାନ୍ତୁ ନାହିଁ। ଲଗେଇଲେ ଘରେ ଅଶାନ୍ତି ଓ କଳି ଲାଗି ରହିଥାଏ। ନମ୍ବର 23, ଯଦି କୌଣସି କାର୍ଯ୍ୟରେ ବାରମ୍ବାର ବିଫଳ ହୋଇଥାନ୍ତି ତେବେ ଭାଗବତ ଗୀତା ପଢ଼ି କାର୍ଯ୍ୟ କରନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।